Shouldn't be crying because my entire block is burnt down. But God saved my house. Why are all of my neighbors? Why are they? And then in the middle of two burnt down blocks.
जाए। अब इसी कड़ी में प्रियंका चोपड़ा ने भी लॉस एंजलिस वाला घर छोड़कर कहीं और शिफ्ट हो चुकी हैं।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ ନିଥନିଏଲ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଯଦି ଆପଣମାନେ ପ୍ରଥମ ଥର ଏହି ଓବି ଓଡ଼ିଆ ଚ୍ୟାନେଲରେ ଆସିଅଛନ୍ତି, ପୁଣି ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ନିଶ୍ଚୟ ପାଇପାରିବେ। ମୋର ପ୍ରିୟମାନେ, ଆସନ୍ତୁ ଆମମାନେ ଡେରି ନ କରି ଆଜିର ଟପିକ୍ ଉପରେ ଆମମାନେ ଯିବା, ଯାହାକି ଆମେରିକାରେ ଅଗ୍ନି ଜଳିବା ଦ୍ୱାରା ଅନେକ ଘର, ଅନେକ ଲୋକମାନେ, ଅନେକ ସୌନ୍ଦର୍ଯ୍ୟ ବିଷୟ ଆଜି ନଷ୍ଟ ହୋଇଯାଇଅଛି। ଆଉ ବହୁତ ଭୟଙ୍କର ଚେଷ୍ଟା ଚାଲିଅଛି ଯାହାକି ବନ୍ଦ କରିବା ପାଇଁ, କିନ୍ତୁ ଆଗକୁ ଆଉ ଗରମ ହେବା ସକାଶୁ ଆଉ ଅଗ୍ନିର ତାପମାତ୍ରା ବଢ଼ିବାର ସମ୍ଭାବନା ଅଛି। ଆଉ ଆପଣମାନେ ମଧ୍ୟ ଟିଭି ଚ୍ୟାନେଲ ମାଧ୍ୟମରେ, ଅନେକ ସୋସିଆଲ ମିଡ଼ିଆ ଦ୍ୱାରା ଆପଣମାନେ ଦେଖିଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ପରମେଶ୍ୱରଙ୍କର ବାକ୍ୟରୁ କିଛି ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆପଣମାନେ ଭିଡ଼ିଓକୁ ଜମା ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହା ଏକ ସତ୍ୟ ବିଷୟ ଅଟେ। ଆଜି ଆମେରିକା ଭଳିଆ କଣ୍ଟ୍ରି ବା ଦେଶ ଏକ ସାଧାରଣ ଦେଶ ନାହିଁ। ସେ ବହୁତ ଜ୍ଞାନୀ, ଟ୍ୟାଲେଣ୍ଟେଡ, ଶିକ୍ଷିତ, ବହୁତ ସବୁ ବିଷୟର ସେଠି ଅଛି, ଯାହାକି ଯୁଦ୍ଧ କରିବା ଅସ୍ତ୍ରଶସ୍ତ୍ର ହେଉ କିମ୍ବା ଟଙ୍କା ପଇସାରେ ହେଉ, ସବୁ ସୌନ୍ଦର୍ଯ୍ୟ ବିଷୟରେ ଆମେରିକା ଗୋଟେ ଏ ପ୍ରକାର କଣ୍ଟ୍ରି ଅଟେ। ସବୁ ଦେଶ ତାକୁ ଭୟ କରନ୍ତି, ତାକୁ ଡରନ୍ତି। ଏତେ ସମସ୍ତ ବିଷୟ ଥାଇ ମଧ୍ୟ ଆଜି ଆମେରିକା ଫେଲ୍ ହେଇଯାଉଅଛି। ଆଜି ଅନେକ ଘର, ଅନେକ ଲୋକମାନେ ଅଗ୍ନି ଦ୍ୱାରା ଜଳି ସମସ୍ତେ ମରିଯାଉଛନ୍ତି, କିନ୍ତୁ ଉଦ୍ଧାର କରିପାରୁନାହାନ୍ତି। ଆଉ ଗୋଟେ ବିଷୟ କ'ଣ ଘଟିଛି, ସେ ଜାଗାରେ ଯେତେ ବି ବନ୍ଦୀ ଲୋକମାନେ ଥିଲେ ବନ୍ଦିଶାଳାରେ, ସେମାନଙ୍କୁ ମଧ୍ୟ ମୁକ୍ତ କରାଯାଇଅଛି। ଆଉ ସେମାନଙ୍କୁ ଏ ପ୍ରକାର ଦରମା ଦିଆଯାଉଅଛି କି ନିଆଁକୁ ଲିଭେଇବା ପାଇଁ। ଆଉ ସେମାନେ ପ୍ରତିଦିନ ଯଦି ଲିଭେଇବେ, ସେ ଅନୁସାରେ ସେମାନଙ୍କର ଦଣ୍ଡ କିଛି କମ୍ କରାଯିବ ଏବଂ ସେମାନଙ୍କୁ ଦରମା ଦିଆଯିବ। ଏ ପ୍ରକାର ଅନେକ ପ୍ରକାର ତାଙ୍କର କୌଶଳକୁ ବାହାର କରିକି ଚେଷ୍ଟା କରୁଛନ୍ତି, କିନ୍ତୁ ବିଫଳ ହେଇଯାଉଛନ୍ତି। ନିଆଁ ବଢ଼ି ବଢ଼ି ଯାଉଛି। ଆଉ ସେଥି ମଧ୍ୟରେ ଗୋଟେ ଅଦ୍ଭୁତ ସାକ୍ଷ୍ୟ ବା ଅଦ୍ଭୁତ ଘଟଣା ମାନେ ଦେଖିବାକୁ ପାଉଛୁ, ଯାହାକି ପରମେଶ୍ୱରଙ୍କର ଲୋକ ବା ପରମେଶ୍ୱରଙ୍କୁ ଭୟ କରିବା ଲୋକ, ଗୋଟେ ପରିବାର ବା ଗୋଟେ ଘର, ଚାରିପଟର ଲୋକମାନେ ଘର ସବୁ ଜଳିଗଲା, ମରିଗଲେ, ଧ୍ୱଂସ ହେଲେ, କିନ୍ତୁ ଗୋଟିଏ ପରିବାର ବା ଗୋଟେ ଘର ଜଳି ନାହିଁ ଆଉ ଲୋକଟା ବଞ୍ଚିଛନ୍ତି। ଆଉ ସେ ସାକ୍ଷ୍ୟ ଦେଉଛନ୍ତି, ମୋତେ ପରମେଶ୍ୱର ହିଁ ବଞ୍ଚେଇଲେ। ଅଦ୍ଭୁତ ସାକ୍ଷ୍ୟ ଦେଉଛନ୍ତି। ତେବେ ପ୍ରଭୁ କାହିଁକି, କେମିତି ବଞ୍ଚେଇଲେ ଏବଂ ଆପଣମାନେ ମଧ୍ୟ ତାଙ୍କ ପରି ବଞ୍ଚିବା ପାଇଁ ଚାହୁଁଛନ୍ତି କି? ଯଦି ତାଙ୍କ ପରି ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ କ'ଣ କରିବାକୁ ହେବ? ତେବେ ଆସନ୍ତୁ, ଡେରି ନ କରି ଆମମାନେ ପରମେଶ୍ୱରଙ୍କର ବାକ୍ୟରୁ ଆମମାନେ ପଢ଼ିବା, ଯାହାକି ଗୀତ ସଂହିତା 91, 1, 2 ଏବଂ 3 ପଦ, 10, 11 ପଦ ଆମମାନେ ପଢ଼ିବା। ଏଠି ବହୁତ ସୁନ୍ଦର ଭାବରେ ଲେଖାଯାଇଅଛି, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋହର ଆଶ୍ରୟ ଓ ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ। କାରଣ ସେ ତୁମ୍ଭକୁ ବ୍ୟାଧର ପାନ୍ଧରୁ ଓ ସର୍ବନାଶକ ମହାମାରୀ ରକ୍ଷା କରିବେ। 10, 11, ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ କିମ୍ବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। କାରଣ ସେ ତୁମ୍ଭର ସବୁ ଗତିରେ ତୁମ୍ଭକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣକୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ। ମୋର ପ୍ରିୟମାନେ, ଆମମାନେ ଏ ଜାଗାରେ ଦେଖୁଅଛୁ, ଯେଉଁମାନେ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ଆଉ ଏଠି ଆମମାନେ ଦେଖୁଅଛୁ, ଯାହାକି ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ।
କିମ୍ବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। ଯାହାକି ଯେଉଁ ମନୁଷ୍ୟ ପରମେଶ୍ୱରଙ୍କୁ ଭୟ କରନ୍ତି ଏବଂ ତାଙ୍କର ଆବୃତ ସ୍ଥାନରେ ବାସ କରନ୍ତି, ତାହାଙ୍କର ଘର, ତାହାଙ୍କର ରହିବା ସ୍ଥାନ, ବାସସ୍ଥାନ, ସେ ଯେଉଁ ଜାଗାରେ ବି ଥିବେ, ତାହାକୁ ସୂର୍ଯ୍ୟ, ଦିବସର ସୂର୍ଯ୍ୟ କିମ୍ବା ରାତ୍ରିର ଚନ୍ଦ୍ର କିମ୍ବା ଯେକୌଣସି ବିଷୟ, ସେ ବାହାରେ ଯିବାରେ, ଭିତରେ ଆସିବାରେ, ରହିବାରେ କୌଣସି ତାଙ୍କ ପ୍ରତି ଆଉ ଏ ପ୍ରକାର ଘଟଣା ଘଟିବ ନାହିଁ, କାରଣ ପରମେଶ୍ୱର ତାଙ୍କୁ ସୁରକ୍ଷା ଦେବେ। ଏ ଜାଗାରେ ମାନେ ଦେଖୁଛୁ, ତାଙ୍କର ତମ୍ବୁ ନିକଟକୁ କୌଣସି ପ୍ରକାରେ ମହାମାରୀ ହେଉ କି ପ୍ରକାର ବ୍ୟାଧିର ପାନ୍ଧ ହେଉ, ଯେକୌଣସି ବିଷୟ ଆସିବ ନାହିଁ, କାରଣ ପରମେଶ୍ୱର ତାଙ୍କୁ ସୁରକ୍ଷା ଦେବେ। ତାଙ୍କର ଦୂତମାନଙ୍କୁ ପ୍ରେରଣ କରିବେ, ସେ ସେହି ଜାଗାରେ ତାଙ୍କୁ ସୁରକ୍ଷା ଦେଇକି ରଖିବେ। ତେବେ ମୋର ପ୍ରିୟମାନେ, ଏ ଯେଉଁ ଲୋକ ପରମେଶ୍ୱରଙ୍କୁ ବିଶ୍ୱାସ କରିଥିଲା, ପରମେଶ୍ୱରଙ୍କୁ ଭୟ କରୁଥିଲା, ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ବଞ୍ଚୁଥିଲା, ସେଥିପାଇଁ ପରମେଶ୍ୱର ତାଙ୍କର ଘର ଏବଂ ତାଙ୍କୁ ବଞ୍ଚେଇକି ରଖିଛନ୍ତି। ଚାରିପଟେ ଘର ଗୁଡ଼ାକ ଜଳିଗଲା, କିନ୍ତୁ ୟାର ଘର ବଞ୍ଚିକଛି, କେବଳ ପରମେଶ୍ୱର ସୁରକ୍ଷା ଦେବା ସକାଶୁ। ତେବେ ଆମମାନେ ଦେଖୁଅଛୁ, ଯାହାକି ଜଣେ ହିରୋଇନ, ଆମର ଭାରତ ଦେଶର ପ୍ରିୟଙ୍କା ଚୋପ୍ରା, ସେ ବର୍ତ୍ତମାନ ଆମେରିକା କଣ୍ଟ୍ରିରେ ଅଛି ଆଉ ସେ ସ୍ଥାନାନ୍ତର ହେଇଛନ୍ତି ବା ସେ ଜାଗାକୁ ଚେଞ୍ଜ କରିଛନ୍ତି। କ'ଣ ପାଇଁ ନା ଏ ଅଗ୍ନିକୁ ଭୟରେ ସେ ଜାଗା ଚେଞ୍ଜ କରିଛନ୍ତି। ସେ ଚାହୁଁଛନ୍ତି ବଞ୍ଚିବା ପାଇଁ। ଆଉ ସେ ତାଙ୍କର ଇନଷ୍ଟାଗ୍ରାମରେ ମଧ୍ୟ ପୋଷ୍ଟ କରିଛନ୍ତି, ଯାହାକି ମୁଁ ଜାଗା ଚେଞ୍ଜ କରିଛି। ତାର ଅଗ୍ନିର ଯେଉଁ ସମସ୍ତ ଭୟଙ୍କର ରୂପ, ସେ ସମସ୍ତ ବିଷୟ ସେ କି ପ୍ରକାର ଭାବରେ ସେ ଲେଖିଛନ୍ତି ତାଙ୍କର ଇନଷ୍ଟାଗ୍ରାମରେ। ମୋର ପ୍ରିୟମାନେ, ତେବେ ଲୋକମାନେ ବଞ୍ଚିବା ପାଇଁ ଚାହୁଁଛନ୍ତି, ବଞ୍ଚିବା ପାଇଁ ସ୍ଥାନକୁ ଚେଞ୍ଜ କରୁଛନ୍ତି। ଅଗ୍ନି ଜଳୁଛି, ସେ ଅଗ୍ନିରୁ ରକ୍ଷା କରିପାରୁନାହାନ୍ତି। ଆଉ ଜେଲରମାନଙ୍କୁ ମଧ୍ୟ ସେମାନେ ଯାହାକି ବାହାର କରିଛନ୍ତି ବନ୍ଦିଶାଳାରୁ, ଆଉ ସେମାନେ ମଧ୍ୟ କାମ କରୁଛନ୍ତି, ଯେଉଁଦ୍ୱାରା ସେମାନେ କାମ କରିବେ ଆଉ ସେମାନଙ୍କୁ ଦରମା ଦିଆଯିବ ଆଉ ତାଙ୍କର ଦଣ୍ଡ ମଧ୍ୟ କିଛି ହାଲକା କରାଯିବ। ଆଉ ଜେଲର ମାନେ ମଧ୍ୟ କାମ କରୁଛନ୍ତି, ତଥାପି ସେମାନେ ଫେଲ୍ ହେଇଯାଉଛନ୍ତି ଅଗ୍ନିକୁ ନିବାରଣ କରିବା ପାଇଁ। ତେବେ ମୋର ପ୍ରିୟମାନେ, ଆମମାନେ ବାଇବଲରୁ ମଧ୍ୟ ଦେଖିଛୁ, ଯାହାକି ଲୋଟଙ୍କର ବିଷୟ। ଯେତେବେଳେ ପରମେଶ୍ୱର ଦେଖିଲେ ଅନ୍ୟାୟ, ଦୁର୍ନୀତି, ଅତ୍ୟାଚାର, ଏ ସମସ୍ତ ବିଷୟ ଯେତେବେଳେ ବଢ଼ିଲା, ଲୋଟଙ୍କୁ କହିଲେ, ତୁମ୍ଭେ ଗାଁ ଛାଡ଼, ତୁମେ ଯାଅ ପାହାଡ଼କୁ, ପର୍ବତକୁ ଯାଅ। ସେହି ସମୟରେ ତାଙ୍କର ସ୍ତ୍ରୀ ପଛକୁ ଅନେଇକି ଦେଖୁଛି ଆଉ ସେ ଲବଣ ସ୍ତମ୍ଭ ହେଇଯାଉଛି। ଆଉ ସେହି ସବୁ ବିଷୟକୁ ପରମେଶ୍ୱର ଅଗ୍ନି ଦ୍ୱାରା ନଷ୍ଟ କଲେ, ବିନଷ୍ଟ କଲେ, ଜଳେଇଲେ। ଯେଉଁମାନେ, ଯେଉଁ ଦେଶ, ଯେଉଁ ରାଜ୍ୟ, ଯେଉଁ ଗାଁ ପ୍ରଭୁଙ୍କ ବିରୋଧରେ କାର୍ଯ୍ୟ କରେ, ସେ ସମସ୍ତ ବିଷୟ କେବେ ମଧ୍ୟ ରହିବ ନାହିଁ, ପରମେଶ୍ୱର ନଷ୍ଟ କରିବେ। ଆଜି ଆମେରିକା ଭଳିଆ ଜାଗା, ସେମାନେ ବୁଦ୍ଧିମାନ ଲୋକମାନେ, ଜ୍ଞାନୀ ଲୋକମାନେ, କିନ୍ତୁ ପରମେଶ୍ୱରଙ୍କ ଠାରେ ମୂର୍ଖତା ମାତ୍ର, ସେମାନେ କିଛି କରିପାରୁନାହାନ୍ତି। ଦେଖନ୍ତୁ, ଏତେ ସମସ୍ତ ବିଷୟ କରି ସୁଦ୍ଧା ସେମାନେ ରକ୍ଷା କରିପାରୁନାହାନ୍ତି, କିନ୍ତୁ ପ୍ରଭୁ ଅଦ୍ଭୁତ ଭାବରେ ଗୋଟେ ପରିବାରକୁ ବା ଗୋଟେ ଘରକୁ ରକ୍ଷା କରୁଛନ୍ତି। ପ୍ରଭୁ ଚାହିଁଲେ ଏକ ମିନିଟରେ ସେ ସମସ୍ତ ଅଗ୍ନି ବନ୍ଦ ହେବ। ପ୍ରଭୁ ଚାହିଁଲେ ଲୋକ ଯେତେ ଚେଷ୍ଟା କଲେ ବି ତାହା ଜଳିବ। ତେବେ ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହେଁ, ଯାହାକି ପ୍ରିୟଙ୍କା ଚୋପ୍ରାଙ୍କୁ ନେଇ। ସେ ଆଜି ଜାଗା ଚେଞ୍ଜ କରୁଛନ୍ତି, ସେ ଜାଗାରୁ ସେ ଜାଗା ଯାଉଛନ୍ତି ଅଗ୍ନିରୁ ବଞ୍ଚେଇବା ପାଇଁ, କିନ୍ତୁ ଆସୁଅଛି ମହାଭୟଙ୍କର ପ୍ରଭୁଙ୍କର କ୍ରୋଧର ଦିନ। ମୋର ପ୍ରିୟମାନେ, ଆପଣମାନେ ଏ ସମୁଦ୍ରଠାରୁ ସେ ସମୁଦ୍ର ଯାଆନ୍ତୁ କି ପୂର୍ବ ଦିଗରୁ ପଶ୍ଚିମ ଦିଗ ଯାଆନ୍ତୁ, ଆପଣମାନେ ପାହାଡ଼କୁ ଯାଆନ୍ତୁ, ଆପଣମାନେ ନଦୀକୁ ଯାଆନ୍ତୁ, ଆପଣମାନେ ବଡ଼ ପଥରକୁ ବି ଯାଆନ୍ତୁ, ଆପଣମାନେ ଯାହା ବି କରନ୍ତୁ, କିନ୍ତୁ କୌଣସି ବିଷୟ ଆପଣମାନଙ୍କୁ ରକ୍ଷା କରିପାରିବ ନାହିଁ, ଅଟକେଇ ପାରିବ ନାହିଁ। ସୂର୍ଯ୍ୟ, ଚନ୍ଦ୍ର, ତାରାଗଣ ସବୁ ଝଡ଼ି ପଡ଼ିବେ, ସବୁ ତରଳି ଯିବ ପ୍ରଭୁଙ୍କର କ୍ରୋଧର ଦିନରେ। ଆଉ ଯେଉଁମାନେ ପରମେଶ୍ୱରଙ୍କ ବିରୋଧରେ ପାପ କରୁଅଛନ୍ତି, ଯେଉଁମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଅନ୍ୟାୟ ଅଧର୍ମ କାର୍ଯ୍ୟ କରୁଛନ୍ତି, ଅବାଧ୍ୟତା ଜୀବନଯାପନ କରୁଛନ୍ତି, ବିଶ୍ୱାସ କରୁନାହାନ୍ତି, କୁକର୍ମ କରୁଛନ୍ତି, ସେମାନଙ୍କ ନିମନ୍ତେ ମହାଭୟଙ୍କର ଅଗ୍ନି ଅଛି। ସେ ସମୟରେ ଉପରେ ଉଡ଼େଇ ଉଡ଼େଇ ଜାହାଜରେ ପାଣି ଢାଳିଲେ ହେବ ନାହିଁ କି ସେ କଣ୍ଟ୍ରି ଏ କଣ୍ଟ୍ରି ବୋଲିକି ସୁଯୋଗ ନଥିବ। ଆଉ ଅଗ୍ନି ଜଳୁଥିବ, ସେ ଅଗ୍ନିରୁ ରକ୍ଷା କରିବା ପାଇଁ କେହି ମଧ୍ୟ ନଥିବେ। ସେଠି କୌଣସି ମନ୍ତ୍ରୀ କାମ କରିବ ନାହିଁ, ସେଠି କୌଣସି ଟଙ୍କା ପଇସା ସୁନା ରୂପା କାମ କରିବ ନାହିଁ, ସେଠି କୌଣସି ଜ୍ଞାନ ବୁଦ୍ଧିମାନ କାମ କରିବ ନାହିଁ, ସେଠି କୌଣସି ଟ୍ୟାଲେଣ୍ଟ କାମ କରିବ ନାହିଁ, ସେଠି କୌଣସି ସେଲିବ୍ରିଟି କାମ କରିବ ନାହିଁ, ସେଠି ସୁନ୍ଦରତା କାମ କରିବ ନାହିଁ, ସେଠି କୌଣସି ପ୍ରକାର ଆପଣମାନଙ୍କର ଦକ୍ଷତା କାମ କରିବ ନାହିଁ। ପ୍ରଭୁଙ୍କର ମହାକ୍ରୋଧର ଦିନ ଆସୁଅଛି, ତାହା ପୁଣି ଅଗ୍ନିରେ। ଆଉ ସେ ଅଗ୍ନି ଜଳିବ, ଆଉ ଯେଉଁମାନେ ଅଧର୍ମୀ ସେମାନଙ୍କୁ ସେହି ଅଗ୍ନିକୁଣ୍ଡରେ ପକାଇ ଦିଆଯିବ। ଆଉ ସେମାନେ ସେଇ ଜାଗାରେ ପାଣି ଟୋପାଟେ ବି ପାଇବେ ନାହିଁ, ଆଉ ସେମାନେ ବହୁତ କଷ୍ଟ ପାଇବେ। ତେବେ ମୋର ପ୍ରିୟମାନେ, ପ୍ରଭୁ ଏକ ଗୋଟେ ଗୋଟେ ସିଗ୍ନାଲ ଦଉଛନ୍ତି, ପ୍ରଭୁ ଗୋଟେ ଗୋଟେ ଚିହ୍ନ ଚମତ୍କାରକୁ ଦେଖାଉଛନ୍ତି। ଏତିକିରେ ଆମମାନେ ପରିବର୍ତ୍ତନ ହେବା ଆବଶ୍ୟକ, ଜାଣିବା ଆବଶ୍ୟକ, ବୁଝିବା ଆବଶ୍ୟକ। ତେବେ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କର ଆସିବା ଦିନ ନିକଟ ହେଲା। ପ୍ରତ୍ୟେକ ଲୋକମାନେ ପ୍ରଭୁଙ୍କୁ ଜାଣନ୍ତୁ, ସତ୍ୟକୁ ଗ୍ରହଣ କରନ୍ତୁ, କାରଣ ସେ ସତ୍ୟ ହିଁ ସେମାନଙ୍କୁ, ଆମ ସମସ୍ତଙ୍କୁ ମୁକ୍ତ କରିବ। ସେଥିପାଇଁ ପ୍ରଭୁ ଆସିବା ପୂର୍ବରୁ ପ୍ରତ୍ୟେକ ଲୋକମାନେ ସେ ମହାଭୟଙ୍କର ଅଗ୍ନିରୁ ରକ୍ଷା ପାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ସେଥିପାଇଁ ଆପଣମାନେ ସମସ୍ତେ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ମୋର ପ୍ରିୟମାନେ, ଆମେ ଯେତେବେଳେ ପ୍ରାର୍ଥନା କରୁ, ପ୍ରଭୁ ସମସ୍ତ କାର୍ଯ୍ୟ ସେ କରନ୍ତି। ଆମେ ଯେତେବେଳେ ନିଜେ କାମ କରୁ, ଆମେ ନିଜେ କାମ କରୁ, କିନ୍ତୁ ଆମେ ଯେତେବେଳେ ପ୍ରାର୍ଥନା କରୁ, ପ୍ରଭୁ ଆମମାନଙ୍କ ପାଇଁ କାମ କରନ୍ତି। ତେବେ ମୁଁ ଆଶା କରୁଅଛି ଆପଣମାନେ ଏ ସମୟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛନ୍ତି, ଆଉ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା ଯେଉଁ ଲୋକମାନେ ବର୍ତ୍ତମାନ ଚେଞ୍ଜ କରୁଥିବେ ଜାଗା ୟା ବଞ୍ଚିବା ପାଇଁ ସେମାନେ ଚାହୁଁଛନ୍ତି, କିନ୍ତୁ ଆସୁଅଛି ମହାଭୟଙ୍କର ଦିନ, ସେଠି ଆଉ କୌଣସି ପ୍ରକାର ଆମମାନଙ୍କର ଦିମାଗ କାମ କରିବ ନାହିଁ। ସେଥିପାଇଁ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଭିଡ଼ିଓ ବହୁତ ଲମ୍ବା ହେଇଛି, ରହୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରେଜ୍।